ଏବେ ଆସିଲା ବଡ଼ ଖବର। କରୋନା ପାଇଁ ହୋଲି ଖେଳରେ ଲାଗିଲା କଟକଣା। ହୋଲି ଖେଳିପାରିବେ କି ନାହିଁ? ଭିଡ଼ିଓ ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ପାଇଁ ହୋଲି ଖେଳ ଉପରେ ଲାଗିଲା କଟକଣା। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଦୋଳ ହୋଲି ପାଇଁ କଟକଣା ଲଗାଯାଇଥିବା ନେଇ ସୂଚନା ମିଳିଛି। ତେବେ କଟକଣା ସମ୍ପର୍କରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ହୋଲି ପାଳନ କରାଯାଇ ପାରିବ ନାହିଁ। ଏହାସହ ଦୋଳ ମେଲଣ ଉପରେ କଟକଣା ଲାଗୁ କରାଯିବ। କେବଳ ଏତିକି ନୁହେଁ, ବରଂ ପ୍ରତି ଠାକୁରଙ୍କ ପାଇଁ 4-5 ଜଣଙ୍କୁ ଅନୁମତି ମିଳିବ। କରୋନା ପୁଣି ଥରେ ବ୍ୟାପୁଥିବାରୁ ଗୋଟିଏ ସ୍ଥାନରେ 60ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବନି ବୋଲି କମିଶନର କହିଛନ୍ତି। ଏହାସହ ଭୁବନେଶ୍ୱରରେ କରୋନା ସ୍ଥିତି ଗମ୍ଭୀର ହୋଇନି, ନିୟନ୍ତ୍ରଣରେ ରହିଛି ବୋଲି କମିଶନର କହିଛନ୍ତି। ତେବେ କରୋନା ଗାଇଡଲାଇନ୍ ନ ମାନିଲେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କମିଶନର। ଏଠାରେ ଆମେ କହି ରଖୁଛୁ ଯେ ଦେଶରେ ଓ ରାଜ୍ୟରେ କରୋନା ଧୀରେ ଧୀରେ କାୟା ବିସ୍ତାର କରୁଛି। ରାଜ୍ୟରେ କରୋନା ଗ୍ରାଫ ମଧ୍ୟ ଉପର ମୁହାଁ ହୋଇଛି। ଦୀର୍ଘ ଦିନ ଧରି କରୋନା ଗ୍ରାଫ 100 ତଳେ ଥିବା ବେଳେ ଗତକାଲି 110 ଛୁଇଁଥିଲା। ଆଜି ଏହା 120 ଛୁଇଁଛି। ପ୍ରତିଦିନ ବଢ଼ୁଥିବା ଏହି କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ଚିନ୍ତା ବଢ଼ାଇଛି।